ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। এই ଭିଡ଼ିଓରେ ଆମେ ସେଟ୍ ଟୁ ଡିସ୍କସନ୍ କରିବା ସୋସିଆଲ ସାଇନ୍ସର TBW test ପେପରରୁ। ତ ଭିଡ଼ିଓ ଷ୍ଟାର୍ଟ କରୁ ସମସ୍ତଙ୍କୁ କହିବାକୁ ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବ, ଜଏନ୍ ଲିଙ୍କ୍ ତଳେ ଅଛି, ଯାହାଫଳରେ ଯେତେବେଳେ ମୁଁ ଅପଡ଼େଟ୍ ଦେବି ସବୁ ପାଇପାରିବ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ମାଲିକାନା ଦୃଷ୍ଟିରୁ ପୁଷ୍କରିଣୀ କେଉଁ ପ୍ରକାରର ସମ୍ବଳ? ପୁଷ୍କରିଣୀଟା ହେଲା କ'ଣ? ଉଭୟ ବ୍ୟକ୍ତିଗତ ଆଉ ଗୋଷ୍ଠୀଗତ। ଉତ୍ପତ୍ତି ଅନୁସାରେ ସମ୍ବଳକୁ କେଉଁ କେଉଁ ଶ୍ରେଣୀରେ ବିଭକ୍ତ କରାଯାଇଅଛି? ନା ଜୈବ ଆଉ ଅଜୈବ। ସମୁଦ୍ର ତଟଠାରୁ କେତେ କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଅନନ୍ୟ ଆର୍ଥନୈତିକ, ମାନେ EEZରେ ଯାଉଛି? ଏଠି ଆନ୍ସର୍ ହେବ 3 ନମ୍ବରର 370। ମନେ ରଖିବେ, EEZ ହେଲା କେତେ? 370 କିଲୋମିଟର ପର୍ଯ୍ୟନ୍ତ। ଦେନ୍ ଦେଖିବା, ଭାରତର ଶତକଡ଼ା କେତେ ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଏଠି ଆନ୍ସର୍ ହେବ 55 ଶତକଡ଼ା। କେଉଁ କାରଣରୁ ଭୂ ବ୍ୟବହାର ଅସାମଞ୍ଜସ୍ୟତା ଲକ୍ଷ୍ୟ କରାଯାଏ? ଏଠି ଆନ୍ସର୍ ହେବ କ'ଣ? ଉଭୟ ପ୍ରାକୃତିକ ଓ ମାନବୀୟ। ପଟୁ ମୃତ୍ତିକାରେ କେଉଁ ଉପାଦାନ କମ୍ ଥାଏ? ପଟୁ ମୃତ୍ତିକାରେ କେଉଁ ଉପାଦାନଟା କମ୍ ଥାଏ? ନା ଯବକ୍ଷାରଜାନ। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ପଟୁ ମୃତ୍ତିକାକୁ ଆମେ କ'ଣ କହିବା? ଶୁଷ୍କ ଅଞ୍ଚଳର ପଟୁ ମୃତ୍ତିକାକୁ ଆମେ ରେ ବୋଲି କହିବା। କେଉଁ ଅରଣ୍ୟ ବୃକ୍ଷ ଗୁଡ଼ିକ ଅଧିକ ଉଚ୍ଚ ଓ ଅତ୍ୟନ୍ତ ଘଞ୍ଚ? ଏଠି ଆନ୍ସର୍ ହେବ କ'ଣ? ଅର୍ଦ୍ଧ ଚିରହରିତ ଅରଣ୍ୟ। ଚନ୍ଦନ ବୃକ୍ଷ କେଉଁ ପ୍ରକାର ଅରଣ୍ୟରେ ଦେଖାଯାଇଥାଏ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଡି, ଶୁଷ୍କ ପର୍ଣ୍ଣମୋଚୀ। କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କାହ୍ନାଟା କେଉଁଥିରେ ଅଛି? ନା ମଧ୍ୟପ୍ରଦେଶରେ। ଲାଲ ପୁସ୍ତକ ପ୍ରଥମେ କେବେ ପ୍ରକାଶିତ? ମନେ ରଖିବେ, କାହ୍ନା ଜାତୀୟ ଉଦ୍ୟାନ ମଧ୍ୟରେ ଅଛି, ମାନେ ମଧ୍ୟପ୍ରଦେଶରେ। ଲାଲ ପୁସ୍ତକ ବା ରେଡ୍ ଡାଟା ବୁକ୍ କେବେ ପ୍ରଥମ ଥର ପାଇଁ ପ୍ରକାଶିତ ହୋଇଥିଲା? 1966 ମସିହାରେ। କେଉଁ ଜଳଭଣ୍ଡାରଟି ଚମ୍ବଲ ନଦୀ ଉପତ୍ୟକାରେ ନିର୍ମିତ ହୋଇନାହିଁ? କେଉଁଟା ଚମ୍ବଲ ନଦୀ ଉପତ୍ୟକାରେ ନିର୍ମିତ ହୋଇନାହିଁ? ଗୋବିନ୍ଦ ସାଗର। ଦେନ୍ ଦେଖିବା, କୃଷ୍ଣା ନଦୀ ବନ୍ଧ ଦ୍ୱାରା ସୃଷ୍ଟ ଜଳଭଣ୍ଡାରର ନାମ କ'ଣ? ତା ନାମ ହେଲା କ'ଣ? ନାଗାର୍ଜୁନ ସାଗର। ଭାରତର ସବୁଠୁ ବଡ଼ ଲୁହାପଥର ଗଚ୍ଛିତ ଖଣିଟା ହେଲା କେଉଁଟା? ଏଠି ଆନ୍ସର୍ ହେବ କ'ଣ? ନା ଚିରିଆ। ଅତି ଉନ୍ନତ ମାନର ଲୌହପିଣ୍ଡର ନାମ କ'ଣ? ଅତି ଉନ୍ନତ ମାନର ଲୌହପିଣ୍ଡର ନାମ ହେଲା କେଉଁଟି? ନା ମ୍ୟାଗ୍ନେଟାଇଟ୍। ସିଂଗ୍ରଉଲି କେଉଁ ରାଜ୍ୟରେ ଅବସ୍ଥିତ? ସିଂଗ୍ରଉଲି କେଉଁ ରାଜ୍ୟରେ ଅବସ୍ଥିତ? ନା ମଧ୍ୟପ୍ରଦେଶରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅପତଟ ତୈଳ ଖଣି? କେଉଁଟା ଗୋଟେ ଅପତଟ ତୈଳ ଖଣି? ନା ଆଲିଆବେଟ୍। ଛିଦ୍ରଯୁକ୍ତ ଚୂନପଥରରେ କେଉଁ ଖଣିଜ ମିଳେ? ଛିଦ୍ରଯୁକ୍ତ ଚୂନପଥରରେ କେଉଁ ଖଣିଜ ମିଳିଥାଏ? ପେଟ୍ରୋଲିୟମ। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସୁବିଧା ପ୍ରଦାନ କେଉଁ ଅର୍ଥନୈତିକ ଅନ୍ତର୍ଗତ? ଏଠି ଆନ୍ସର୍ ହେବ 19 ଅପସନ୍ ଏ, ଉଦାରୀକରଣ। କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନ ମାନେ 2016 ସୁଦ୍ଧା ସଦସ୍ୟ ଅଛନ୍ତି? 164ଟି। 1991 ପୂର୍ବରୁ ଭାରତ ସରକାର ଦେଶରେ ଗଚ୍ଛିତ ସୁନାକୁ କେଉଁଠି ବନ୍ଧା ପକାଇଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଡି, ବ୍ୟାଙ୍କ ଅଫ୍ ଲଣ୍ଡନରେ। କେଉଁ ଆର୍ଥିକ ଉତ୍ପାଦ ଦରରେ ନିୟମିତ ହ୍ରାସ ବୃଦ୍ଧି ହୋଇଥାଏ? ଆନ୍ସର୍ ହେବ ଅପସନ୍ ସି, ଅଂଶଧନ। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କେତେ ବର୍ଷ ପରେ ଭଙ୍ଗାଯାଇପାରେ? ଏଠି ଆନ୍ସର୍ ହେବ 23 ଅପସନ୍ ବି, 3 ବର୍ଷ ପରେ। କେଉଁ ଆର୍ଥିକ ଉତ୍ପାଦ କ୍ଷେତ୍ରରେ ଟ୍ରଷ୍ଟ ଗଢ଼ାଯାଇଥାଏ? ଏଠି ଆନ୍ସର୍ ହେବ 24 ଅପସନ୍ ସି, ଅନୁବନ୍ଧନ ପତ୍ର। ଭାରତରେ ଖାଉଟି ସୁରକ୍ଷା ଆଇନ କେବେ ପ୍ରଣୟନ କରାଯାଇଥିଲା? ଆନ୍ସର୍ ହେବ 25ର ଅପସନ୍ ଏ, 1986 ମସିହାରେ। କେଉଁ ସମ୍ମାନରେ ସୁଭାଷ ଚନ୍ଦ୍ର ବୋଷ ସ୍ନାତକ ଡିଗ୍ରୀ କଲେ? କେଉଁ ସମ୍ମାନରେ, ମାନେ କେଉଁ ଷ୍ଟ୍ରିମ୍ରେ, କେଉଁ? ଭୂଗୋଳ, ଅର୍ଥନୀତି, ଦର୍ଶନଶାସ୍ତ୍ର, ରାଜନୀତି ବିଜ୍ଞାନ। ଏଠି ଆନ୍ସର୍ ହେବ କ'ଣ? 26ର ଅପସନ୍ ସି, ଦର୍ଶନଶାସ୍ତ୍ରରେ। ଇରମ ଗୁଳିକାଣ୍ଡ ଶହୀଦ ହୋଇଥିବା ମହିଳାଙ୍କ ନାଁ ହେଲା କ'ଣ? ନା ପରି ବେୱା। 28 ଆମେ ଦେଖିବା, କିଏ ଭାରତ ଛାଡ଼ ଆନ୍ଦୋଳନର ବ୍ୟାଖ୍ୟା କରିଥିଲେ? ତ କିଏ ବ୍ୟାଖ୍ୟା କରିଥିଲେ? ନା ଅବୁଲ କାଲାମ ଆଜାଦ। 28ର ଅପସନ୍ ବି। ଲକ୍ଷ୍ମଣ ନାୟକଙ୍କୁ କେଉଁଠାରେ ଫାଶୀ ଦିଆଯାଇଥିଲା? ଆନ୍ସର୍ ବ୍ରହ୍ମପୁର ଜେଲରେ। ସାଇମନ୍ କମିଶନ କେତେ ଜଣ ସଦସ୍ୟ ଥିଲେ? ସାଇମନ୍ କମିଶନରେ 7 ଜଣ ସଦସ୍ୟ ଥିଲେ। 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କୁ କେଉଁଠାରେ ଏକ ଦାବିପତ୍ର ଦିଆଯାଇଥିଲା? ଆନ୍ସର୍ ହେବ କେଉଁଠାରେ? ନା ସିମଲାଠାରେ। 1911ରେ କିଏ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ? ନା 32ର ଆନ୍ସର୍ ହେବ ଅପସନ୍ ବି, ଲର୍ଡ଼ ହାର୍ଡିଞ୍ଜ। ଦେନ୍ ଦେଖିବା, କେବେ ସମ୍ବଲପୁର କୋର୍ଟ କଚେରୀ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ ହୋଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ଡି, 1895 ଜାନୁଆରୀ 15 ତାରିଖରେ। ଓଡ଼ିଶା ପ୍ରଶାସନିକ କମିଟିର ମଧୁସୂଦନ ଦାସଙ୍କ ସମେତ କେତେ ଜଣ ସଦସ୍ୟ ଥିଲେ? ଏଠି ଆନ୍ସର୍ ହେବ ଅପସନ୍ ସି, 9 ଜଣ। କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଟି ଓଡ଼ିଶା ବାହାରେ ରହିଲା ନାହିଁ? ଛତ୍ରପୁର, ମଞ୍ଜୁଷା, ମେଦିନୀପୁର, ସୋମପଟା। ଏଠି ଆନ୍ସର୍ ହେବ 35ର ଆନ୍ସର୍ ହେବ ଅପସନ୍ ଏ, ଛତ୍ରପୁର, ଗଞ୍ଜାମର।
ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ମସିହା ମାର୍ଚ୍ଚ ମାସ 23 ତାରିଖ। 37 ଦେଖିବା, ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କାରେ କିଏ ଗାନ୍ଧିଜୀକୁ ବିରୋଧ କରିଥିଲେ? ନା ଆନି ବେସାନ୍ତ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ନା ଇଣ୍ଡିଆନ୍ ଅପିନିଅନ୍। 39 ଆମେ ଦେଖିବା, ଦକ୍ଷିଣ ଆଫ୍ରିକାର ଗାନ୍ଧୀ ସଂଗ୍ରାମ ସମୟ ସେଠାକାର ଶାସନ ମୁଖ୍ୟ କିଏ ଥିଲେ? ନା ଜେନେରାଲ ସ୍ମଟ୍ସ। ଏଇଟା ସ୍କଟ୍ସ ନୁହଁ, ଜେନେରାଲ ସ୍ମଟ୍ସ। ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର କେଉଁଠାକାର ରାଜା ଥିଲେ? ସୁରପ୍ରତାପ ମହେନ୍ଦ୍ର ବାହାଦୁର କେଉଁଠାକାର ରାଜା ଥିଲେ? ନା ଢେଙ୍କାନାଳ। ଭାରତ କାହିଁକି ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ? ବହୁଳ ଜନସଂଖ୍ୟା, ଆୟତନର ବିଶାଳତା ଯୋଗୁଁ। ଦେନ୍ ଦେଖିବା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, କିଏ କହିଥିଲେ? ଆସିବ ତୁମକୁ ଆବ୍ରାହମ ଲିଙ୍କନ। ଭାରତର ଲୋକପ୍ରତିନିଧି ଆଇନ କେଉଁ ମସିହାରେ ପ୍ରଣୀତ ହୋଇଛି? ଲୋକପ୍ରତିନିଧି ଆଇନ କେବେ ପ୍ରଣୀତ ହୋଇଛି? 1951ରେ। ଓଡ଼ିଶାର ବିଧାନସଭାର ମୋଟ ସଂଖ୍ୟା କେତେ? 147। ରାଷ୍ଟ୍ରପତି ଲୋକସଭାର କେତେ ଜଣ ସଦସ୍ୟଙ୍କୁ ମନୋନୀତ କରିଥାନ୍ତି? ଲୋକସଭାରେ କେତେ ଜଣଙ୍କୁ? ଆନ୍ସର ହେବ ଅପସନ୍ ବି, 2 ଜଣଙ୍କୁ। ଦେନ୍ ଦେଖିବା, କେଉଁ ପରିସ୍ଥିତିରେ ଜଣେ ପ୍ରାର୍ଥୀ ନିଜର ଅମାନତ ରାଶି ହରାନ୍ତି? ଯଦି ସେ ଏକ ଷଷ୍ଠାଂଶ ଭୋଟ ସେ କଲେକ୍ଟ କରୁନଥିବେ। ଓଡ଼ିଶା ରାଜ୍ୟସଭା ପାଇଁ କେତୋଟି ଆସନ ଅଛି? ରାଜ୍ୟସଭା ପାଇଁ ଅଛି କେତୋଟି? 10ଟି ଅଛି। କେଉଁ ସରକାରଙ୍କୁ ଲୋକମାନଙ୍କର ଶାସନ କହନ୍ତି? କେଉଁଟା? ଗଣତନ୍ତ୍ର। ଦେନ୍ ଦେଖିବେ, ଭାରତୀୟ ଉଚ୍ଚ ସଦନ ନାମ ହେଲା କ'ଣ? ରାଜ୍ୟସଭା। ରାଜ୍ୟସଭାର ସଦସ୍ୟମାନେ ନିଜ ରାଜ୍ୟରୁ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ, ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତଳେ ଅଛି, ଜଏନ୍ ହେଇଯାଅ। ଯେତେବେଳେ ଯାହା ମୁଁ ଦେବି ଅପଡ଼େଟ୍ ସବୁ ପାଇପାରିବ। Thank you.